ଚାରିଚକିଆ ଗାଡ଼ିରେ ଲାଗିବନି କଳା କାଚ। କଳା କାଚ ଲାଗିଲେ ଗଣିବେ 500 ଟଙ୍କା ଜରିମାନା। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ସ୍ୱତନ୍ତ୍ର ଅଭିଯାନ। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ 51ଟି ଗାଡ଼ିରୁ ଜରିମାନା ଆଦାୟ ହୋଇଛି। ଆଗକୁ ଆହୁରି ଜୋରଦାର ଯାଞ୍ଚ ହେବ। ଏହି ସୂଚନା ଦେଇଛନ୍ତି ଟ୍ରାଫିକ୍ ଏସିପି ସ୍ୱସ୍ତିକ ପଣ୍ଡା। ବାରମ୍ବାର ନିୟମ ଭାଙ୍ଗିଲେ ଗାଡ଼ି ସିଜ୍ କରାଯିବ।
ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଗତ 2 ଦିନ ହେଲା ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରୁଛୁ। ଆମର ବ୍ଲାକ୍ ଫିଲ୍ମ ଯେଉଁ ଭେହିକିଲରେ ୟୁଜ୍ କରୁଛନ୍ତି, ଆଉ ବର୍ତ୍ତମାନ ସୁଦ୍ଧା 51ଟି ଗାଡ଼ିରୁ ଆମେ ବ୍ଲାକ୍ ଫିଲ୍ମ ଖୋଲି ସାରିଲୁଣି। ଆଉ ତାଙ୍କୁ ପ୍ରତ୍ୟେକ ଗାଡ଼ିକୁ 500 ଟଙ୍କା ଲେଖା ଜରିମାନା କରାହେଉଛି ଏବଂ ସେ ଓନର ଏବଂ ଆମ ଟ୍ରାଫିକ୍ ପୋଲିସ ମିଶିକି ତାଙ୍କ ଗାଡ଼ିରୁ ସେଇ ବ୍ଲାକ୍ ଫିଲ୍ମଟା କାଢ଼ୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏଇ ଡ୍ରାଇଭ୍କୁ ଆହୁରି ଜୋରଦାର ଏବଂ ତୀବ୍ରତର କରାଯିବ।
ଟ୍ରାଫିକ୍ ପୋଲିସ ପକ୍ଷରୁ ରାଜଧାନୀରେ କଳା ଫିଲ୍ମ ବା ବ୍ଲାକ୍ ଫିଲ୍ମ କାରରୁ ହଟାଇବା ପାଇଁ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। 51ଟି ଗାଡ଼ିରୁ ହଟାଗଲାଣି ବ୍ଲାକ୍ ଫିଲ୍ମ ଆଉ 25,000 ଟଙ୍କା ଜରିମାନା ମଧ୍ୟ ଆଦାୟ କରାଗଲାଣି। ସାଧାରଣତଃ ଦେଖାଯାଏ ଯେଉଁ ଅପରାଧୀମାନେ ଏଇ କଳା କାଚ, କଳା ଫିଲ୍ମ ବ୍ୟବହାର କରିଥାନ୍ତି, ବ୍ଲାକ୍ ଫିଲ୍ମ ବ୍ୟବହାର କରିଥାନ୍ତି କାରରେ, ଆଉ ଏ ସେ ଅପରାଧ ମଧ୍ୟ ଘଟେଇଥାନ୍ତି। ଆଉ ଏ ନେଇ ମଧ୍ୟ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ରହିଛି। ଆମ ସହିତ ଅଛନ୍ତି ଟ୍ରାଫିକ୍ ଏସିପି ସ୍ୱସ୍ତିକ ପଣ୍ଡା ଅଛନ୍ତି। ଏଇ ସ୍ପେଶାଲ ଡ୍ରାଇଭ୍ର ସେ ଦାୟିତ୍ୱ ନେଇଛନ୍ତି ବା ପ୍ରମୁଖ ରହିଛନ୍ତି। ସାର୍, କ'ଣ କହିବେ, କାହିଁକି ଏଇ ଯେଉଁ ବ୍ଲାକ୍ ଫିଲ୍ମ ହଟାଯାଉଛି ଆଉ ସ୍ପେଶାଲ ଡ୍ରାଇଭ୍ କ'ଣ ପାଇଁ କରାଯାଇଛି?
ଦେଖନ୍ତୁ, ବିଗତ 2 ଦିନ ଆମର ଅନରେବଲ୍ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏ ଡ୍ରାଇଭ୍ଟି ଆମେ ଆରମ୍ଭ କଲୁ। ଏଯାବତ 51ଟି ଗାଡ଼ିରୁ ଆମେ କଳାକାଚ ହଟେଇ ସାରିଲୁଣି, ଯେଉଁ ବ୍ଲାକ୍ ଫିଲ୍ମ ଆପଣ ଯାହା କହୁଛନ୍ତି, ଏବଂ ପ୍ରତି ଗାଡ଼ି ପ୍ରତି ଆମେ 500 ଟଙ୍କା ଜୋରିମାନା ମଧ୍ୟ ଆଦାୟ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ଆହୁରି ତୀବ୍ରତର କରାଯିବ।
ସ୍ୱସ୍ତିକ ବାବୁ, ବିଶେଷ କରି ଯେଉଁ ଦେଖାଯାଏ ଯେ ଅପରାଧ ଯେଉଁଥିରେ କରାଯାଏ, ବ୍ଲାକ୍ ଫିଲ୍ମ କାଚରେ ଲଗାଇ ଅପରାଧ କରିଥାନ୍ତି, ତ ସେଇଭଳି କିଛି ଜିନିଷକୁ ହଟାଇବା ପାଇଁ ବା କ'ଣ ଉଦ୍ଦେଶ୍ୟ କ'ଣ ୟାର ରହିଛି? ଆଉ ଏଇ ଯେଉଁ ଯେତିକି ଜଣ 50 ଜଣ ଗଲେ, ସେଥିରୁ କିଛି ସେମିତି କିଛି ଆପଣ ହିଣ୍ଟସ୍ ପାଇଲେଣି?
ଦେଖନ୍ତୁ, ଏଯାବତ ଆମେ 51ଟି ଗାଡ଼ି ଯେଉଁ ଏନଫୋର୍ସ କରିଛୁ, ସେଇ ଭିତରେ ଆମେ କିଛି ଅପରାଧିକ ଗତିବିଧି ଲକ୍ଷ୍ୟ କରୁନାହୁଁ। ଆଉ ଏହାର ମୂଳଦୁଆ ତ, ଏଇ ଡ୍ରାଇଭର ମୂଳଦୁଆ ହେଉଛି ଆମର ଅନରେବଲ୍ ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟ ଆସିଥିଲା ଅଭିଷେକ ଗୋଏଙ୍କା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆରେ, ସେଠି ସେ ମେନଲି ଆମର ହିନିୟସ୍ କ୍ରାଇମ୍ ପ୍ରିଭେନ୍ସନ୍ ତାକୁ ପ୍ରିଭେଣ୍ଟ କରିପାରିବ ସେଇ ଲକ୍ଷ୍ୟରେ, ସେଇ କ୍ରାଇମ୍ଟାକୁ ଆମେ କେମିତି ପ୍ରିଭେଣ୍ଟ କରିବା, ସେଇ ତାର ଗୋଟେ ମାଧ୍ୟମ ହେବ ଏଇ ବ୍ଲାକ୍ ଫିଲ୍ମ ଏନଫୋର୍ସମେଣ୍ଟ।
ଆଉ ଗୋଟେ ଜିନିଷ ଲେଖାଯାଉଛି ଯେ ଯେଉଁଭଳି ଭାବରେ ସେମାନେ ବ୍ଲୁଟୁଥରେ ବ୍ୟବହାର କରନ୍ତି ବା ଇୟରଫୋନ୍ ବ୍ୟବହାର କରନ୍ତି ବା ସେଇଭଳି କିଛି କ'ଣ ଗାଇଡ଼ଲାଇନ୍ ରହିଛି?
ଆମର ସେଟା ଯେଉଁ କହିଲେ ଆପଣ ବ୍ଲୁଟୁଥ୍, ଆମର 184C Motor Vehicle Amendment Act ଅନୁସାରେ ଆମର ଯେଉଁ ହ୍ୟାଣ୍ଡହେଲ୍ଡ ଡିଭାଇସ୍, ଯେଉଁଟାକି ମୋବାଇଲ ବି ଯାଉଛି, ବେଳେବେଳେ ଆମେ ଦେଖିବାକୁ ପାଉଛୁ ଯେ ସେମାନେ ମୋବାଇଲକୁ ବ୍ଲୁଟୁଥରେ କନେକ୍ଟ କରି କିଛି ଆମର ଡ୍ରାଇଭର ଭାଇମାନେ ଗାଡ଼ି ଭିତରେ ତାକୁ ୟୁଜ୍ କରୁଛନ୍ତି, ଯେଉଁଟାକି ମିନିଷ୍ଟ୍ରି ଅଫ୍ ରୋଡ୍ ଟ୍ରାନ୍ସପୋର୍ଟ ହାଇୱେଙ୍କ ଗାଇଡ଼ଲାଇନ୍ ଅନୁସାରେ ତାକୁ ବ୍ୟାନ୍ କରାଯାଇଛି। କୌଣସି ଗାଡ଼ି ଯଦି ଟ୍ରାଫିକ୍ ପୋଷ୍ଟରେ ବି ରହୁ, ତାକୁ ଆମେ ଗାଡ଼ି ଡ୍ରାଇଭିଂ ମୋଡ଼ରେ ଅଛି ବୋଲି ଧରାଯାଏ, ଯେହେତୁ ସେ ଗାଇଡ଼ଲାଇନ୍ ତାକୁ ପ୍ରାଞ୍ଜଳ ଭାବରେ ସେ ଲେଖାଯାଇଛି।
ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।